ଜଣେ ପାକିସ୍ତାନୀ ଯୁବକଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ ସେ ତାଙ୍କ ମାଙ୍କୁ ବିବାହ କରିଛନ୍ତି। ଜଣେ ଫେସବୁକ୍ ୟୁଜର ଏହି ଭିଡିଓଟି ସେୟାର କରି ଲେଖିଛନ୍ତି ଯେ ପାକିସ୍ତାନରେ ସେମାନଙ୍କର ପରମ୍ପରା ଅନୁଯାୟୀ ଜଣେ ପୁଅ ନିଜ ମାଙ୍କୁ ବିବାହ କରିଛି। ଜି କନ୍ନଡ ନ୍ୟୁଜ୍ ମଧ୍ୟ କହିଛି, ଇଏ ଜଣେ ପୁଅ ଯିଏ ତାଙ୍କ ପ୍ରକୃତ ମାଙ୍କ ସହ ବିବାହ କରିଛନ୍ତି। ଏହା ମଜାଦାର ନା ବିପର୍ଯ୍ୟୟ? ଏହି ଖବରଟି ଶୀର୍ଷକ ସହିତ ପ୍ରକାଶିତ ହୋଇଥିଲା। ତେବେ ନ୍ୟୁଜ୍ ମିଟର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓର ତଥ୍ୟ ଯାଞ୍ଚ କରିଛି ଏବଂ ଏହାକୁ ନକଲି ଖବର ବୋଲି ପ୍ରମାଣ କରିଛି। ଏହି ଦୃଶ୍ୟରେ ପୁଅ ତାଙ୍କ ମାଙ୍କୁ ବିବାହ କରିନାହିଁ, ବରଂ ସେ ତାଙ୍କ ମାଙ୍କ ଦ୍ୱିତୀୟ ବିବାହ ପାଇଁ ବ୍ୟବସ୍ଥା କରିଥିଲେ। ଡିସେମ୍ବର 31, 2024ରେ TV9 Kannada ଏହି ଘଟଣା ପ୍ରକାଶ କରିଥିବା ବେଳେ ପାକିସ୍ତାନୀ ଯୁବକ ଅବଦୁଲ ଆହାଦ ତାଙ୍କ ମାଙ୍କୁ ଦ୍ୱିତୀୟ ବିବାହ କରି ଚର୍ଚ୍ଚାରେ ଅଛନ୍ତି ବୋଲି ପ୍ରକାଶିତ କରିଥିଲା।